ତ୍ରିକୋଣମିତିର କ ବିଭାଗର ସବୁ କ୍ୱେଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ କରିଥିଲି। ତ ଆଜିର ଭିଡ଼ିଓରେ ଆମେ ଖ ବିଭାଗର 5 ନମ୍ବରର କ୍ୱେଶ୍ଚିନ୍ ଆନ୍ସର କରିବା, ଯାହାର PDF ତମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। 31 degree minus sec 59 degree, ୟାକୁ ଆମେ କେମିତି ସରଳ କରିବା ଦେଖ। ତ କ'ଣ କ୍ୱେଶ୍ଚିନ୍ ଅଛି? Cosec 31 degree minus sec 59 degree। ତ ଦେଖ, ଆମେ cosec 31 ଡିଗ୍ରୀକୁ cosec 31 degree ରଖିଲେ, sec 59 ଡିଗ୍ରୀଟାକୁ ଆମେ ଭାଙ୍ଗିଲେ କ'ଣ ହବ? Sec 90 minus 31 degree ହେଲା, ବୁଝିପାରିଲ? ସେଇ cosec 31 ଡିଗ୍ରୀକୁ cosec 31 degree ରହିଲା। Sec 90 minus theta ଆମେ କେତେ ଜାଣିଛେ? Cosec theta। ତ ଏଇଟା କେତେ ହେଲା? Cosec 31 degree। ଦେଖ, cosec 31 degree, cosec 31 degree cancel ହେଇଗଲା, କେତେ ରହିଲା ଆନ୍ସର? 0। ତାପରେ ସେକେଣ୍ଡ କ୍ୱେଶ୍ଚନ କୁ ଯିବା। 5 ନମ୍ବର ସେକେଣ୍ଡ କ୍ୱେଶ୍ଚନ ଅଛି sin 50 degree plus theta, sin 50 degree plus theta minus cos 40 minus theta। ଆକୁ ଆମେ କେମିତି ସଲ୍ଭ କରିବା ଦେଖ। ଏକୁ ଆମେ କ'ଣ sin 50 plus theta ଟାକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା ଦେଖ। Sin 50 plus theta ଟାକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା? 90 minus ଦେଖ 40 minus theta ହେଲା, ମାଇନସ୍ ଏଇଟା ଯାହା ଅଛି ଆମେ ସେୟା ଲେଖିଦେଲେ cos 40 minus theta ହେଲା। ଦେଖ, ଏଇଟା କ'ଣ କଲେ? Sin 90 minus 40 degree minus theta। ତ ଏଇଟା କେତେ ହବ? 90 minus theta ଆମେ କେତେ ଜାଣିଛେ? 90 minus theta ହଉଛି sin 90 minus theta ଆମେ କେତେ ଜାଣିଛେ? Sin 90 minus theta ହଉଛି cos theta। ତ ଏଇଟା କେତେ ହବ? Cos 40 minus theta। ଆଉ ଏଇଟା କେତେ ଅଛି ଆମର? Minus cos 40 minus theta। ଦେଖ, plus 40 plus cos 40 minus theta minus cos 40 minus theta cancel ହେଇଗଲା, ଆନ୍ସର କେତେ ହବ? 0। 5 ନମ୍ବର ଟ୍ରିପଲ I କରିବା। 5 ନମ୍ବର ଟ୍ରିପଲ I question କ'ଣ ଦେଇଛି? 5 ନମ୍ବର ଟ୍ରିପଲ I question ଦେଇଛି cos square 20 degree plus cos square 70 degree by sin square 59 degree plus sin square 31 degree। Question ଏହା ଦେଇଛି। ଦେଖ, ଉପରୁ ଆମେ ଗୋଟିଏ ଭାଙ୍ଗିବା, ତଳକୁ ଆମେ ଗୋଟିଏ ଭାଙ୍ଗିବା ହେଲା। ଦେଖ, ତଳୁ ଯୋଉ ଉପରୁ ଆମେ ଧର ଏଇ cos 20 ଟାକୁ ଭାଙ୍ଗିଲେ, cos 20 ଭାଙ୍ଗିଲେ ଆମର କେତେ ହବ? ଦେଖ, ଆମେ ୟାକୁ କ'ଣ ଲେଖିପାରିବା? Cos 90 minus 70 degree। ଦେଖ, ଏଇଟା ଗୋଟେ ସ୍କୋୟାର ଅଛି, ଏଟାର ଆମେ କ'ଣ କଲେ? ହୋଲ ସ୍କୋୟାର କରିଦେଲେ, ପ୍ଲସ୍ cos square 70 degree ଯେମିତି ଥିଲା ଆମେ ସେମିତି ରଖିଦେଲେ। ତଳୁ ବି ସେମିତି ଆମେ ଗୋଟେ ଥର ଭାଙ୍ଗିବା। ଏଇଟା sin square 59 କୁ sin square 59 ଲେଖିଦେଲେ, ପ୍ଲସ୍ ଏଇଟାକୁ ଆମେ ଧର ଭାଙ୍ଗିଲେ sin 90 minus 59 degree। ଦେଖ, ଏହାର ସ୍କୋୟାର ଅଛି, ତ ଆମେ ସେଥିଲାଗି ଏହାର ହୋଲ ସ୍କୋୟାର କରିଦେଲେ। Sin sorry cos 90 minus theta କେତେ ଜାଣିଛେ ଆମେ? Sin theta। ତ ଏଇଟା କେତେ ହବ? Sin 70 degree। ଏଠି ଗୋଟେ ସ୍କୋୟାର ଅଛି, ତ କ'ଣ ହବ? Sin square 70 degree plus cos square 70 degree by sin square 59 degree ଟା sin square 59 degree ରହିଲା ହେଲା, ପ୍ଲସ୍ ଦେଖ, ଏଠି sin 90 minus 59 degree ର ହୋଲ ସ୍କୋୟାର ଅଛି। ଆମେ କ'ଣ ଜାଣିଛେ? Sin 90 minus theta ଟା କେତେ? Cos theta। ତ ଏଟା ଆମେ କେତେ ଜାଣିଲେ? ଏଟା କେତେ ଜାଣିଲେ? Cos square 59 degree ହେଲା। ତ ଏଟା ଆମେ କ'ଣ ଜାଣିଛେ? Sin square theta ଆମେ କ'ଣ ଜାଣିଛେ? Sin square theta plus cos square theta equal to 1 ହେଲା। ତ ତାହେଲେ ଏଇଟା ଉପରଟା କେତେ ହବ? 1। ତଳଟା ବି କେତେ ହବ? 1। ତ 1 by 1 କେତେ? 1। ଆର ଆନ୍ସର କେତେ ହବ? 1। ବୁଝିପାରିଲ? ତ ଏବେ ଆମେ 5 ନମ୍ବର IV କ୍ୱେଶ୍ଚିନ୍ଟା କରିବା। IV question କ'ଣ ଦେଇଛି? Tan 55 degree minus theta minus cot 35 degree plus theta। ତ ଆକୁ ଆମେ କେମିତି କରିବା ଦେଖ। ଫାର୍ଷ୍ଟ ଆମେ ଏଇ ଗୋଟାକୁ ଭାଙ୍ଗିବା। ଭାଙ୍ଗିଲେ କ'ଣ ଆମେ ଲେଖିପାରିବା? Tan 90 minus 35 plus theta ହେଲା। ଆଉ ଏଇଟା ଯାହା ଅଛି ଆମେ ସେୟା ଲେଖିଲେ cot 35 degree plus theta ହେଲା। ତ ଦେଖ, tan 90 minus theta ଆମେ କେତେ ଜାଣିଛେ? Tan 90 minus theta ହଉଛି cot theta। ତ theta ଜାଗାରେ କେତେ ଅଛି? 35 degree plus theta ହେଲା। ତ ଏଇଠି minus cot 35 degree plus theta। ଦେଖ, plus cot 35 degree plus theta minus cot 35 degree Plus theta cancel ହେଇଗଲା। କେତେ ହେଲା ଆନ୍ସର? 0 ହେଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, 5 ନମ୍ବର ଭି କ୍ୱେଶ୍ଚିନ୍। 5 ନମ୍ବର ଭି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି cos 1 degree into cos 2 degree dot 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 cos 180 degree। ତ ୟାର ସବୁର ମଲ୍ଟିପ୍ଲାଏ ଆମକୁ କେତେ ବାହାର କରିବାର ଅଛି। ତ ଆମେ ସବୁର ଭ୍ୟାଲ୍ୟୁ ଜାଣିନେ। Cos ର ଆମେ କୋଉ କୋଉ ଭ୍ୟାଲ୍ୟୁ ଟେବୁଲରେ କୋଉ କୋଉ ଭ୍ୟାଲ୍ୟୁ ଜାଣିଥିଲେ? Cos 0, cos 30, cos 45, cos 60, cos 90, cos 120, cos 135, 1 cos 150 and cos 180 ଆମେ ଜାଣିଥିଲେ। ତ ଆମେ ସବୁର ଭ୍ୟାଲ୍ୟୁ ଜାଣିନେ, ତାର ମଲ୍ଟିପ୍ଲାଏ ଆମେ ବାହାର କେମିତି କରିବା ଦେଖ। ଦେଖ, ଆମେ କ'ଣ କଲେ? Cos 1 degree into cos 2 degree into dot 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 into ଆମେ cos 90 ଲେଖିଲେ, ହେଲା, into dot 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 into cos 180 degree ହେଲା। ଦେଖ, cos 90 ର ଭ୍ୟାଲ୍ୟୁ ଆମେ କେତେ ଜାଣିଛେ? 0 ଡିଗ୍ରୀ। ତ ଏଇଟା ଲେଖିଲେ cos 1 degree into cos 2 degree into dot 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 cos 90 ର ଭ୍ୟାଲ୍ୟୁ କେତେ? 0 into dot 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 into କେତେ? Cos 180 degree। ତ ଆମେ କ'ଣ ଜାଣିଛେ? କୌଣସି ଭ୍ୟାଲ୍ୟୁକୁ 0 ରେ ମଲ୍ଟିପ୍ଲାଏ କଲେ ଆନ୍ସର କେତେ ଆସେ? 0। ତ ଆନ୍ସର କେତେ ହେବ? 0। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ VI question କରିବା। VI question କ'ଣ ଦେଇଛି? VI question ଦେଇଛି sin 27 degree by cos 63 degree ର whole square plus cos 63 degree by sin 27 degree ର ହୋଲ ସ୍କୋୟାର। ୟାକୁ ଆମେ କେମିତି କରିବା ଦେଖ। ଏଇ ଦୁଇଟାରୁ ଗୋଟେକୁ ଭାଙ୍ଗିବା, ଏଇ ଦୁଇଟାରୁ ବି ଗୋଟେକୁ ଭାଙ୍ଗିବା। ଧର ଏଇଟା sin 27 degree ଲେଖିଦେଲେ, ତଳଟାକୁ ଆମେ ଭାଙ୍ଗିବା। ତ କ'ଣ ଲେଖିପାରିବା? Cos 90 minus 27 degree ର ହୋଲ ସ୍କୋୟାର। ତ ପ୍ଲସ୍ ଏଠି ବି ସେମିତି ଆମେ cos 63 ଟାକୁ ଭାଙ୍ଗିଲେ କେତେ ହବ? 90 minus 27 degree by ତଳେ ଯେମିତି sin 27 degree ଅଛି, ସେମିତି sin 27 degree ରଖିଲେ ତାର ହୋଲ ସ୍କୋୟାର ହେଲା। ତ ଆମେ cos sin 27 degree କୁ ଯେମିତି ରହିଲେ ସେମିତି ରଖିଲେ, ଆମେ cos 90 minus theta ଟା କେତେ ଜାଣିଛେ? Cos 90 minus theta ଟା ହଉଛି sin theta। ତ ଏଠି କେତେ ହବ? Sin 27 degree ଆର whole square plus cos 90 minus theta କେତେ ଜାଣିଛେ? Sin theta। ତ ଏଇଟା କେତେ ହବ? Sin 27 degree by sin 27 degree ର ହୋଲ ସ୍କୋୟାର। ଦେଖ, ଏଠି sin 27 by sin 27 cancel ହେଇଗଲା। ତ କେତେ ହେଲା? 1 ର ହୋଲ ସ୍କୋୟାର ପ୍ଲସ୍ 1 ର ହୋଲ ସ୍କୋୟାର। 1 ର ସ୍କୋୟାର ଆମେ କେତେ ଜାଣିଛେ? 1 ପ୍ଲସ୍ 1, ଆନ୍ସର କେତେ ହେଲା? 2। ଏବେ ଆମେ VII question କରିବା। VII question କ'ଣ ଦେଇଛି? VII question ଦେଇଛି cot 112 degree into cot 158 degree ହେଲା। Cot 112 degree into cot 158 degree। ଦେଖ, ଆମେ ୟାକୁ ଭାଙ୍ଗିବା। Cot 90 plus 22 degree into ଏଇଟାକୁ cot 180 minus କଲେ କେତେ ହବ? 180 minus 22 degree। ଦେଖ ହେଲା, cot 90 plus theta ଟା ଆମେ କେତେ ଜାଣିଛେ? Minus tan theta। ତ ଏଇଟା କେତେ ହବ? Minus 22 degree। ଆଉ cot 180 minus theta କେତେ ଜାଣିଛେ? Minus cot theta। ତ ଏଇଟା କେତେ ହବ? Minus cot 22 degree ହେଲା। ତ ଆମେ କ'ଣ ଜାଣିଛେ? ଗୋଟେ ଜାଣିଛେ ଗୋଟେ ଫର୍ମୁଲା କ'ଣ? Tan cot theta equal to କେତେ? Cot theta equal to 1 by tan theta। A formula ମୁଁ ତମକୁ କହିଛି। ତ ତାହେଲେ ଏଇଟା କ'ଣ ହବ ଦେଖ, ଆମେ ଏଇ tan 22 ଡିଗ୍ରୀଟାକୁ tan 22 degree ଲେଖିଦେଲେ। ଏଇ ମାଇନସ୍ cot 22 ଡିଗ୍ରୀଟାକୁ ଆମେ minus 1 by tan 22 degree ଲେଖିପାରିବା। ଦେଖ, ଏଠି tan 22 degree, tan 22 degree cancel ହେଇଗଲା। ତ minus 1 into minus 1 କେତେ ହବ ଆନ୍ସର? 1। ଏବେ IX question କରିବା। IX question କ'ଣ ଦେଇଛି? IX question ଦେଇଛି sec square 105 degree plus alpha minus tan square 75 degree minus alpha। ତ ଆକୁ ଆମେ କେମିତି ସଲ୍ଭ କରିବା ଦେଖ। ଏଇ sec square 105 degree plus alpha କୁ ଆମେ ଏମିତି ବି ଲେଖିପାରିବା, sec 105 degree plus alpha ର whole square minus ଏଇଟା ଯାହା ଅଛି ଆମେ ସେ ଲେଖିଦେଲେ tan square 75 degree minus alpha ହେଲା। ଦେଖ, ଏଇଟାକୁ ଆମେ ଏଇ ଥିଟା ଭ୍ୟାଲୁଟା କେମିତି ଇକ୍ୱାଲ କରିବା? ଇକ୍ୱାଲ କଲେ ଆମେ କିଛି ଗୋଟେ କରିପାରିବା। ତ ଇକ୍ୱାଲ ଫାର୍ଷ୍ଟ ଆମେ ଇକ୍ୱାଲ କରିବା।
ଦେଖ, ଏଇଟାକୁ କେମିତି ଇକ୍ୱାଲ କରିବା। ଏଇଟାକୁ ଦେଖ, 180 ରୁ ମାଇନସ୍ କଲେ କେତେ ହବ? 180 minus 75 minus alpha। କାହିଁକି ଦେଖ ନା, ମାଇନସ୍ ମାଇନସ୍ ପ୍ଲସ୍, ସେଥିପାଇଁ ଏଇଟା ମାଇନସ୍ ଆଲଫା ହେଲା। ହେଲା, ଆର ହୋଲ୍ ସ୍କୋୟାର କଲେ ଏଇଟା କିନ୍ତୁ ଯାହା ରହିଲା ଆମେ ସେୟା ଲେଖିଲେ, tan square 75 degree minus alpha। ଆଉ ଆମେ କ'ଣ ଜାଣିଛେ? Sec 180 minus ଥିଟାଟା କେତେ? Sec 180 minus ଥିଟାଟା ହେଉଛି ମାଇନସ୍ sec theta, ହେଲା। ଦେଖ, ଏଇଟା କେତେ ହେଲା? Minus sec 75 degree minus alpha ର ହୋଲ୍ ସ୍କୋୟାର, ଏଠି minus tan square 75 degree minus alpha। ଆଉ ଆମେ କ'ଣ ଜାଣିଛେ? ଗୋଟେ ମାଇନସ୍ ର ହୋଲ୍ ସ୍କୋୟାରଟା କ'ଣ ହବ? ପଜିଟିଭ ହବ। ତ ତାହେଲେ ଏଠି ମାଇନସ୍ ର ହୋଲ୍ ସ୍କୋୟାର ଅଛି ମାନେ ଏଠି କ'ଣ ପଜିଟିଭ ହେଇଯିବ। Sec 75 degree minus alpha, ଏଠି ସ୍କୋୟାର ଅଛି, ସେଥିପାଇଁ ଏଠି ସ୍କୋୟାର ହେଇଗଲା, sec square 75 degree minus alpha minus tan square 75 degree minus alpha। ଆମେ ଗୋଟେ ଫର୍ମୁଲା ଜାଣିଛେ। କ'ଣ ସେ formula? Sec square theta minus tan square theta equal to 1। ଏଇ ଫର୍ମୁଲା ଆମେ ଜାଣିଛେ, ଏଇଟା ଗୋଟେ ଫର୍ମୁଲା ଆମେ ଜାଣିଛେ। ତ ଏଇଠି ଦେଖ, ଥିଟା ଇକ୍ୱାଲ ଅଛି, ତ ଏଇଠି କ'ଣ ହବ? Sec square 75 minus alpha, tan square 75 minus alpha, theta equal to ଅଛି, ତ ତାହେଲେ ଏଇଟା କେତେ ହବ ଆନ୍ସର? 1। ଆମେ 5 ନମ୍ବର ଲାଷ୍ଟ କ୍ୱେଶ୍ଚନ କରିବା। ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? ଏକ୍ସ କ୍ୱେଶ୍ଚନଟା କ'ଣ ଦେଇଛି? Sin square 110 degree plus alpha plus cos square 70 degree minus alpha। ଆମେ ପୂର୍ବ କ୍ୱେଶ୍ଚନଟାକୁ ଯେମିତି କଲେ, ଏଇ କ୍ୱେଶ୍ଚନ ଆନ୍ସରଟା ବି ଆମେ ସେମିତି କରିବା, ହେଲା। ଦେଖ, ଏଇଟାକୁ ଆମେ କ'ଣ ଲେଖିପାରିବା? Sin 110 degree plus alpha ର ହୋଲ୍ ସ୍କୋୟାର ପ୍ଲସ୍, ଏଇଟାକୁ ଆମେ ଯାହା ଅଛି ସେୟା ଲେଖିଦେଲେ, cos square 70 minus alpha, ହେଲା। ଦେଖ, ଏଇଟା କ'ଣ ଲେଖିଲେ? ଯୋଉ ୟାକୁ ଭାଙ୍ଗିକି ଆମେ କ'ଣ ଲେଖିପାରିବା? Sin 180 minus 70 minus alpha ୟାର whole square plus cos square 70 minus alpha। ଆମେ sin 180 minus theta କେତେ ଜାଣିଛେ? Sin 180 minus theta ହଉଛି sin theta। ତ ତାହେଲେ ଏଇଟାକୁ ଆମେ sin 70 minus alpha ର ହୋଲ୍ ସ୍କୋୟାର ଲେଖିପାରିବା plus cos square 70 minus alpha। ତ ଆମେ କ'ଣ ଏଇଟାକୁ ଲେଖିପାରିବା? ଏଇଆ ବି ଲେଖିପାରିବା, sin square 70 minus alpha plus cos square 70 minus alpha। ଦେଖ, ଏଇଠି ଥିଟା ଦିଟାକ ଇକ୍ୱାଲ ହେଇଗଲା। ଆମେ ଫର୍ମୁଲା କ'ଣ ଜାଣିଛେ? Sin square theta plus cos square theta equal to କ'ଣ? 1। ଏଇ ଫର୍ମୁଲା ଆମେ ଆଗରୁ ଜାଣିଛେ। ତ ତାହେଲେ ଏଇଟା କେତେ ହେବ ଆନ୍ସର? 1। ବୁଝିପାରିଲ? 5 ନମ୍ବରର ସବୁ କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ତ ମୁଁ ମୋ ନେକ୍ସଟ ଭିଡ଼ିଓରେ ଖ ବିଭାଗର ଆଗକୁ କରିବି। ତ ଯଦି ତମକୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, share, subscribe and comment ମଧ୍ୟ କରିବେ। Thank you.